ନିୟମଗିରିରେ ଲାଗିଲା ମାଓ ପୋଷ୍ଟର। ରାୟଗଡ଼ା ଜିଲ୍ଲା କଲ୍ୟାଣସିଂହପୁର ବ୍ଲକ ପାର୍ସାଲି ଗାଁ ନିକଟରେ ଲାଲ ବ୍ୟାନର ସହ ଦୁଇଟି ମାଓ ପୋଷ୍ଟର ଲାଗିଛି। ଡିସେମ୍ବର 2 ତାରିଖଠାରୁ 8 ତାରିଖ ପର୍ଯ୍ୟନ୍ତ ପିଏଲ୍ଜିଏ ସପ୍ତାହ ପାଳନ କରିବା ପାଇଁ ବ୍ୟାନର ଓ ପୋଷ୍ଟରରେ ଲେଖାଯାଇଛି। ବିଧାନସଭା ଗୃହ କମିଟିର ଝାରସୁଗୁଡ଼ା ଗସ୍ତ, ଏମ୍ସିଏଲ୍ ଅଧିକାରୀଙ୍କୁ ତାଗିଦ। ବିଧାନସଭା ଉପବାଚସ୍ପତି ରଜନୀକାନ୍ତ ସିଂଙ୍କ ଅଧ୍ୟକ୍ଷତାରେ ଗଠିତ ଗୃହ କମିଟି ରବିବାର ଝାରସୁଗୁଡ଼ା ଜିଲ୍ଲା ଗସ୍ତ କରି ଏମ୍ସିଏଲ୍ ଲଖନପୁର କୋଇଲା କ୍ଷେତ୍ର ବିସ୍ଥାପନ ସମସ୍ୟା ଥିବା ଗାଁ ପରିଦର୍ଶନ କରିଛନ୍ତି। କମିଟି ସଦସ୍ୟ ପ୍ରଥମେ ଏମ୍ସିଏଲ୍ ପୁନର୍ବାସ ପାଇଁ ସ୍ଥାନ ଚିହ୍ନଟ ହୋଇଥିବା ବେଲପାହାଡ଼ ମିର୍ଦ୍ଧା ଡେରାରେ ପହଞ୍ଚିଥିଲେ। ସେଠାରୁ ଉବୁଡ଼ା, ଖଏରକୁନି, ଟିଙ୍ଗିସମାଲ କୋଇଲା ଖଣି ବିସ୍ଥାପିତଙ୍କ ଗାଁକୁ ଯାଇ ଲୋକଙ୍କ ସମସ୍ୟା ବୁଝିଥିଲେ। ପରେ କମିଟି ସଦସ୍ୟ ଦର୍ଲିପାଲି ଗ୍ରାମବାସୀଙ୍କ ପାଇଁ ଚିହ୍ନଟ କରାଯାଇଥିବା ଖଡ଼ାମ 1 ଓ ଖଡ଼ାମ 2 ପୁନର୍ବାସ ସ୍ଥାନ ବୁଲି ଦେଖିଥିଲେ। ପରେ ଓପିଜିସି ରିସୋର୍ସ ସେଣ୍ଟରଠାରେ ସମସ୍ତ ଅଧିକାରୀଙ୍କୁ ନେଇ ସମୀକ୍ଷା ବୈଠକ ହୋଇଥିଲା। ଜୋରାବଗା ଓ ଜାମକାନି ହାଇସ୍କୁଲ କାମ ତୁରନ୍ତ ଶେଷ କରିବାକୁ କମିଟି ଏମ୍ସିଏଲ୍କୁ ନିର୍ଦ୍ଦେଶ ଦେଇଛି।
ଆମର ଯେନ୍ ଓଡ଼ିଶା ବିଧାନସଭାର ଯେନ୍ ହାଉସ୍ କମିଟି ଆସୁଛନ୍ ଆମର୍ ଗାଁକେ ଭିଜିଟ୍ କରବାର୍ ଲାଗି, ତ ଆମେ ଆଜ୍ଞା ହାଉସ୍ କମିଟି ପାଖରେ ଗୋଟେ ଆମର ଦାବି କରିଥିଲୁ ଯେ ଆମର୍ ଗାଁର କଟ୍ ଅଫ୍ ଡେଟ୍ ଚେଞ୍ଜ କରାଯାଉ, ଯେନ୍ଟାକି 9/4/2021 RPDSC ମିଟିଂରେ ଡିସିଜନ୍ ହେଇଥିଲା। କିନ୍ତୁ MCL board ସେଟାକେ ଖାରିଜ କରିଦେଇଛେ। ଆଉ ତାକେ ନେଇକରି ଆମେ ହାଉସ୍ କମିଟି ପାଖରେ ଅଭିଯୋଗ କରିଥିଲୁ। ତେଣୁକରି ସେ ସରକାରର ଗୋଟେ ଏଇ ଯେଉଁ ହାଉସ୍ କମିଟି ଆମର ଗାଁକେ ଆସୁଛନ୍, ଆର୍ ଆମକୁ ସରକାର ଉପରେ ପୁରା ଭରସା ଅଛି ଯେ ଆମର୍ ଦାବି ପୂରଣ ହେବା।
ଚିଠି ଯାଇଥିଲା, ସେ ସଂକ୍ରାନ୍ତରେ ଆମେ ମଧ୍ୟ ସରକାର କିଛି ପୁଣି ମାଗିଛନ୍ତି ସୂଚନା ଆମଠୁ, ସେ ସୂଚନାକୁ ମଧ୍ୟ ଆମେ ପଠାଉଛୁ। ତେବେ ନିକଟରେ ମଧ୍ୟ ଗୋଟେ ଉଚ୍ଚସ୍ତରୀୟ ବୈଠକ ହେଇଥିଲା, ଯେଉଁଥିରେ କୋଲ୍ ଇଣ୍ଡିଆର ଚେୟାରମ୍ୟାନ୍ ମଧ୍ୟ ନିଜେ ଥିଲେ, ରାଜ୍ୟ ସରକାରଙ୍କ ମୁଖ୍ୟ ଶାସନ ସଚିବଙ୍କ ଠାରୁ ଆରମ୍ଭ କରି ବହୁ ପଦାଧିକାରୀ ଉପସ୍ଥିତ ଥିଲେ। ଆଜି ମଧ୍ୟ ସେ ସଂକ୍ରାନ୍ତରେ ଆଲୋଚନା ହେଇଛି, ନିଷ୍ପତ୍ତି ହୋଇଛି ଯେ କି ଲୋକମାନଙ୍କ ଦ୍ୱାରା ଗ୍ରହଣୀୟ ଏବଂ ଯାହା ନୀତି ରହିଛି ସେ ନୀତିର ଗଣ୍ଡି ଭିତରେ ଲୋକମାନଙ୍କ ଦ୍ୱାରା ଗ୍ରହଣୀୟ ଗୋଟେ ୱାନ୍ ଟାଇମ୍ ସେଟଲମେଣ୍ଟର ପଦକ୍ଷେପ ନିଆଯିବ, ଯାହା ଲୋକମାନଙ୍କ ଦ୍ୱାରା ଗ୍ରହଣୀୟ ହେବ ଏବଂ ସେଇଟା ଖୁବ୍ ଶୀଘ୍ର ଜିଲ୍ଲା ପ୍ରଶାସନ ସେ ଦିଗରେ ଉଦ୍ୟମ ଆରମ୍ଭ କରିବ।
ସ୍ଥାପନ ଦିଗରେ ମାନେ MCL ମାନେ କେତେଟା ଭଲ କରିଛି, କେତେ କ'ଣ କରିଛି ସେ ଉପରେ?
ଭଲ ମନ୍ଦର କଥା ପଡ଼ିନି, ଭଲ ମନ୍ଦର କଥା ପଡ଼ିନି। ରାଜ୍ୟରେ ଯେମିତି MCL ଏଗେନଷ୍ଟରେ ସେଠିକାର ଲୋକ ବି ଲଢ଼େଇ କରୁଛନ୍ତି, ଏଠି ବି
ନାଇଁ, ଯେଉଁ ଭଳିଆ ବିସ୍ଥାପନ କ୍ଷେତ୍ରରେ ଯେଉଁ ଭଳିଆ କାମ କରିବା କଥା ସେତିକି କରିଛି କି ନାହିଁ, ସେଇଟା ଆମର
ମାନେ ସେତିକି ତ କରିନି, ନିଶ୍ଚିତ ଭାବରେ କରିନି ବୋଲି ତ ଆମେ ବିସ୍ଥାପନ କମିଟି ଆସିଲା।
ବୋଲେ ସାର୍, MCL କୁ କିଛି ନିର୍ଦ୍ଦେଶ ଦେଲେ କି ସାର୍ MCL?
ଦିଆହେଇଛି, ଆଜି ବହୁତ ନିର୍ଦ୍ଦେଶ ଦିଆହେଇଛି ଏବଂ ଜିଲ୍ଲାପାଳଙ୍କ ଜରିଆରେ ସବୁ କାର୍ଯ୍ୟକ୍ରମ।
ଆଜ୍ଞା, ସରକାରଙ୍କର ବିସ୍ଥାପିତ ନିୟମ ଅଛି, ତାକୁ MCL ମାନୁନି, ତାକୁ ତା ଉପରେ ଆପଣ
ନାଇଁ, ମାନିବାକୁ ବାଧ୍ୟ। 2006 ବିସ୍ଥାପନ ପଲିସି ଏବଂ ଲାର ଯେଉଁଟା ଅଛି 1/1/2013, ସେଥିରେ ଯେଉଁମାନେ ଆସୁଛନ୍ତି, ସେଟା ରିସେଣ୍ଟ ଯେଉଁମାନେ ଆସୁଛନ୍ତି ସେଥିରେ ଆସିବେ, କିନ୍ତୁ 2006ର ପଲିସି ସେମାନେ ମାନିବାକୁ ବାଧ୍ୟ।
ଦେବଗଡ଼ ଜିଲ୍ଲା କଂଗ୍ରେସ ପକ୍ଷରୁ ପ୍ରତିବାଦ ଶୋଭାଯାତ୍ରା। ଜିଲ୍ଲାରେ ଦିନକୁ ଦିନ ବଢ଼ିବାରେ ଲାଗିଛି ହାତୀ ଓ ମାଙ୍କଡ଼ଙ୍କ ଉପଦ୍ରବ। ନିକଟରେ 2 ଜଣ ଚାଷୀଙ୍କୁ ହାତୀ ମାରିଦେଇଛି। ତେବେ ଏ ଦିଗରେ ବନ ବିଭାଗ କୌଣସି ପଦକ୍ଷେପ ନେଉନଥିବା କଂଗ୍ରେସ ପକ୍ଷରୁ ଅଭିଯୋଗ କରାଯାଇଛି। ହାତୀ ଓ ମାଙ୍କଡ଼ଙ୍କୁ ଘଉଡ଼ାଇବା ଲାଗି ବନ ବିଭାଗ ପକ୍ଷରୁ ତୁରନ୍ତ ପଦକ୍ଷେପ ନେବା ଲାଗି ଦାବି କରିଛି କଂଗ୍ରେସ। ଏନେଇ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଜିଲ୍ଲାପାଳଙ୍କୁ ଏକ ସ୍ମାରକପତ୍ର ପ୍ରଦାନ କରାଯାଇଛି।
ଦେବଗଡ଼ ଜିଲ୍ଲାରେ ଦୀର୍ଘ ଏକ ମାସ ହେବ ତିନୋଟି ଯାକ ବ୍ଲକରେ ହାତୀର ଉପଦ୍ରବ ପାଇଁ ବହୁତ ଧନଜୀବନ ନଷ୍ଟ ହେବା ସହିତ ବହୁ ଚାଷ ଜମି ନଷ୍ଟ କରିଦେଲେଣି ହାତୀମାନେ। ଗତ 7 ଦିନ ଭିତରେ 2 ଜଣ ଚାଷୀଙ୍କୁ ହାତୀ ଦଳି ମାରିଦେଲାଣି। ତା ସହିତ ଦେବଗଡ଼ ସହରରେ ବର୍ଷ ବର୍ଷ ଧରି ମାଙ୍କଡ଼ର ଉପଦ୍ରବ ଯୋଗୁଁ ସାଧାରଣ ଜନତା ନାହିଁ ନଥିବା ଅସୁବିଧାରେ ଭୋଗ କରୁଛନ୍ତି। ଏବଂ ଆମର ଆଜି ଦାବି ହେଲା, ରାଜ୍ୟର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ ଆଜି ଆମେ ଦାବି ଜଣେଇଛୁ ଯେ ଯଥାଶୀଘ୍ର ଯେ ଯେଉଁ ଚାଷୀ ଭାଇମାନଙ୍କର କ୍ଷତି ହେଇଛି ତାଙ୍କୁ କ୍ଷତିପୂରଣ ଦାବି କରିଛୁ ଏବଂ ଦେବଗଡ଼ ଜିଲ୍ଲାରୁ ଦେବଗଡ଼ ତିନୋଟି ଯାକ ବ୍ଲକରୁ ହାତୀମାନଙ୍କୁ କିଭଳି ଏଇ ଅଞ୍ଚଳରୁ ମାନେ ବାହାର ଜାଗାକୁ ପାର କରାଯିବା, ମାନେ ବାହାର ଜାଗାକୁ ତାଙ୍କୁ ଘଉଡ଼ାଇଯିବ, ତାହା ମଧ୍ୟ ଆମେ ଦାବି କରିଛୁ। ଏବଂ ଦେବଗଡ଼ ସହରରେ ମାଙ୍କଡ଼ ଉପଦ୍ରବ ବନ୍ଦ କରିବା ପାଇଁ ଆମେ ଆଜି ମୁଖ୍ୟମନ୍ତ୍ରୀଙ୍କୁ ଦାବି ଜଣାଇଛୁ ଜିଲ୍ଲାପାଳଙ୍କର ଜରିଆରେ। ଏବଂ ଯଦି ଆଗାମୀ ଦିନରେ ତାର ସୁବ୍ୟବସ୍ଥା କରାନଯାଏ, ଦେବଗଡ଼ ଜିଲ୍ଲା କଂଗ୍ରେସ କମିଟି ତରଫରୁ ଆମେ ରାଜରାସ୍ତାକୁ ଓହ୍ଲେଇବୁ ଏବଂ ଆନ୍ଦୋଳନ ଆମର ତୀବ୍ରତର କରିବୁ।
ମାଧ୍ୟମିକ ଶିକ୍ଷା ପରିଷଦର ନିଷ୍ପତ୍ତିକୁ ବିରୋଧ କରିଛି ସ୍କୁଲ ଶିକ୍ଷକ ସଂଘ। କିଛି ବର୍ଷ ଧରି ବାରମ୍ବାର ପରୀକ୍ଷା, ମୂଲ୍ୟାୟନ ପଦ୍ଧତି, ବିଦ୍ୟାଳୟଗୁଡ଼ିକର ସ୍ୱୀକୃତି ନବୀକରଣ ବିଷୟରେ ବୋର୍ଡ ନେଉନଥିବା ନିଷ୍ପତ୍ତି ଛାତ୍ର, ଶିକ୍ଷକ, ଅଭିଭାବକ ଓ ବିଦ୍ୟାଳୟକୁ ଅସୁବିଧାରେ ପକାଉଥିବା ଓଷ୍ଟା ପକ୍ଷରୁ ଅଭିଯୋଗ କରାଯାଇଛି। ବୋର୍ଡ ଆଗାମୀ ଦିନରେ ଏଭଳି ମନମୁଖୀ କାର୍ଯ୍ୟ ଜାରି ରଖିଲେ ଦୃଢ଼ ପ୍ରତିବାଦ କରାଯିବ ବୋଲି ଓଷ୍ଟା ପକ୍ଷରୁ ଚେତାବନୀ ଦିଆଯାଇଛି।
ଆମ ରାଜ୍ୟରେ ବୋର୍ଡ ସ୍ୱାଧୀନତାର ପରବର୍ତ୍ତୀ ଅବସ୍ଥାରେ 52-53 ମସିହାରୁ ଯାହା ଗଠନ ହେଇଛି, ଏପର୍ଯ୍ୟନ୍ତ ତାର ରେଗୁଲେସନର ପରିବର୍ତ୍ତନ କୌଣସି କଥା ହେଇନାହିଁ ଏବଂ ଧୀରେ ଧୀରେ ମାଧ୍ୟମିକ ଶିକ୍ଷା ପରିଷଦ ଯେଉଁ ନିଷ୍ପତ୍ତି ନେଉଛନ୍ତି ତା ଏକତରଫା ହେଇଯାଉଛି। ଛାତ୍ର, ଶିକ୍ଷକ, ଅଭିଭାବକମାନଙ୍କର ବିରୋଧୀ ନୀତି ମାଧ୍ୟମିକ ଶିକ୍ଷା ପରିଷଦ ନେଇ ଚାଲିଛନ୍ତି। ମୁଁ କହି ରଖିବା ପାଇଁ ଚାହୁଁଛି ଉଦାହରଣ ସ୍ୱରୂପ ଭାବରେ ଯେ ରାଜ୍ୟରେ ଗଢ଼ି ଉଠିଥିବା ବିଦ୍ୟାଳୟମାନଙ୍କୁ ସ୍ୱୀକୃତି ଦେବା ବୋର୍ଡ଼ର କାର୍ଯ୍ୟ ଏବଂ ସେ ସ୍ୱୀକୃତି ପ୍ରତିବର୍ଷ ରିନ୍ୟୁ ହୁଏ ବୋର୍ଡ଼ ଗୋଟିଏ ବିଦ୍ୟାଳୟଟି ସ୍ୱୟଂ ସମ୍ପୂର୍ଣ୍ଣ ହେବା ପର୍ଯ୍ୟନ୍ତ, ଅର୍ଥାତ୍ ଅନୁଦାନ ପାଇବା ପର୍ଯ୍ୟନ୍ତ। ଅନୁଦାନ ପାଇବା ପରେ ବୋର୍ଡ଼ ତାକୁ ସ୍ଥାୟୀ ସ୍ୱୀକୃତି ଦେଇଥାଏ। କିନ୍ତୁ ବିଗତ 15-20 ବର୍ଷ ଧରି ଏହି ପ୍ରକ୍ରିୟା ବନ୍ଦ ଥିବା ହେତୁ ବୋର୍ଡ଼ 30ରୁ 40 ବର୍ଷ ଧରି ଖୋଲିଥିବା ବିଦ୍ୟାଳୟ, ଯେଉଁମାନେ କି ଆଜି ପୂର୍ଣ୍ଣ ଅନୁଦାନ ପ୍ରାପ୍ତ ଏବଂ ଅନୁଦାନ ପ୍ରାପ୍ତ ବିଦ୍ୟାଳୟ ପରିଣତ ହେଲେଣି, ସେମାନଙ୍କ ପାଖରୁ 4000 କୋଟି ଟଙ୍କା ପ୍ରତିବର୍ଷ ଆଦାୟ କରୁଛନ୍ତି। ଏବଂ ଯାହା ଆମେ ଅନୁଭବ କରୁଛୁ ଯେ ଏଇ ପଇସା ଆଇଦର ଶିକ୍ଷକମାନେ ଦେଉଛନ୍ତି କିମ୍ବା ପିଲାମାନଙ୍କଠୁ ଆଦାୟ କରି ଦେଉଛନ୍ତି, କୌଣସି ପରିଚାଳନା କମିଟି ଦେଉନାହାନ୍ତି। ଏବଂ ଗତ ବର୍ଷ 19 ମସିହା 20 ମସିହାରେ ଯେଉଁ ପଇସା ଆଦାୟ ହେବାର ଥିଲା, କରୋନା ପାଇଁ ବନ୍ଦ ଥିଲେ ମଧ୍ୟ ଚଳିତ ବର୍ଷ ତାହାକୁ ପୁଣି ବାକେୟା କରିକିରି 8000 ଟଙ୍କା ଆଦାୟ କରିବା ପାଇଁ ବୋର୍ଡ଼ ତାଗିଦ କରିଛନ୍ତି। ଏହି ପଇସା କେଉଁ ଦିଗରେ ଖର୍ଚ୍ଚ ହେଉଛି, କୋଟି କୋଟି ଟଙ୍କା, ତାହା ଜାଣିବାର ଆବଶ୍ୟକତା ରାଜ୍ୟର ଶିକ୍ଷକ, ଅଭିଭାବକ, ଛାତ୍ର ସଂଗଠନମାନଙ୍କର ଅଛି।
ଆନ୍ତର୍ଜାତୀୟ ବାଲୁକା କଳା ପ୍ରଦର୍ଶନୀ ପୂର୍ବରୁ ଆରମ୍ଭ ହୋଇଛି ବାଲୁକା ସଜ୍ଜା ପ୍ରସ୍ତୁତି। ଆସନ୍ତା ଡିସେମ୍ବର 1ରୁ କୋଣାର୍କ ମୁକ୍ତ ଆକାଶ ରଙ୍ଗମଞ୍ଚରେ କୋଣାର୍କ ଉତ୍ସବ ଅନୁଷ୍ଠିତ ହେବ। ପର୍ଯ୍ୟଟନ ବିଭାଗ ପକ୍ଷରୁ ଆୟୋଜିତ ଏହି ଉତ୍ସବ ଚନ୍ଦ୍ରଭାଗା ବେଳାଭୂମିରେ 5 ଦିନ ଧରି ଚାଲିବ। ଏହି ଅବସରରେ ବାଲୁକା କଳା ପ୍ରଦର୍ଶନ ହେବ। ଏହି ପ୍ରଦର୍ଶନୀରେ ଦେଶ ବିଦେଶର 30 ଜଣ ପ୍ରତିଷ୍ଠିତ ବାଲୁକା ଶିଳ୍ପୀ ଭାଗ ନେବେ।
ଡିସେମ୍ବର 1 ତାରିଖରୁ 5 ତାରିଖ ପର୍ଯ୍ୟନ୍ତ କୋଣାର୍କ ଫେଷ୍ଟିଭାଲ ଏବଂ ଇଣ୍ଟରନ୍ୟାସନାଲ ସାଣ୍ଡ ଫେଷ୍ଟିଭାଲ କୋଣାର୍କରେ ଅନୁଷ୍ଠିତ ହେବାକୁ ଯାଉଛି। ସେଥିପାଇଁ ଏଠି 30ଟା ସ୍ୟାଣ୍ଡ ଆର୍ଟର ଷ୍ଟଲ୍ ବନିବ, ଯେଉଁଥିରେ କି ଆମର ଦେଶ ଭିତରୁ ଏବଂ ଦେଶ ବାହାରୁ ଆର୍ଟିଷ୍ଟମାନେ ଆସିବେ। ଆର୍ଟିଷ୍ଟ ଅଫ୍ ଇଣ୍ଟରନ୍ୟାସନାଲ ରେପ୍ୟୁଟ୍ ସେମାନେ ତାଙ୍କର ପରଫର୍ମ କରିବେ। ତାର ମଧ୍ୟ ବ୍ୟାପକ ବ୍ୟବସ୍ଥା କରାଯାଇଛି, ବନ୍ଦୋବସ୍ତ କରାଯାଇଛି।
କୋଭିଡ କଟକଣା ପାଇଁ କ'ଣ?
କୋଭିଡ କଟକଣାକୁ ଆଖି ଆଗରେ ରଖି ଯେମିତି ଭିଡ଼କୁ ନିୟନ୍ତ୍ରିତ କରିକି ଯେଉଁମାନେ ଆସିବେ ଭିଜିଟର୍ସ, ତାଙ୍କ ପାଇଁ ବ୍ୟବସ୍ଥା କରାଯାଇଛି।
ଦେଖନ୍ତୁ, ଆମେ ଏଜେନ୍ସି ଅଲରେଡ଼ି ଆମର ସିଲେକ୍ସନ୍ ହେଇଛି ଟେଣ୍ଡର ପ୍ରୋସେସ୍ରେ, ଟ୍ରାନ୍ସପରେନ୍ସି ୱେରେ ଆମେ ଏଜେନ୍ସି ସିଲେକ୍ଟ କରିଛୁ। ଏଥର ସ୍ୟାଡ଼ୋ PSC ତା'ର ଏଇ ଭେନ୍ୟୁ ପ୍ରିପାରେସନ୍ କରୁଛନ୍ତି ଏବଂ ଆମ OTDCର ଟେକ୍ନିକାଲ ପର୍ସନ୍ ଏବଂ ଆମେ ମିଶିକି ଏଟାକୁ ତଦାରଖ ବି କରୁଛୁ। ସବୁଦିନ ତାଙ୍କ ସାଙ୍ଗରେ ମିଟିଂ କରୁଛୁ ଏବଂ କୋଅର୍ଡ଼ିନେସନ୍ କରୁଛୁ, ସୋ that ଏଇଟା ଗୋଟେ ସକ୍ସେସଫୁଲ୍ ପ୍ରୋଗ୍ରାମ୍ ସବୁ ବର୍ଷ ଭଳିଆ ହେବ।
କଟକ ଇଷ୍ଟର୍ଣ୍ଣ ମିଡିଆ ଇସମ୍ ଡିଜିଟାଲ କାର୍ଯ୍ୟାଳୟରେ ଘଟିଛି ଅଗ୍ନିକାଣ୍ଡ। ରବିବାର ବିଳମ୍ବିତ ରାତିରେ ବାଖରାବାଦ ସ୍ଥିତ ଅଫିସରେ ନିଆଁ ଲାଗିଥିଲା। ସର୍ଟ ସର୍କିଟ୍ ଯୋଗୁଁ ଅଗ୍ନିକାଣ୍ଡ ଘଟିଥିବା ଜଣାପଡ଼ିଛି। ନିଆଁ ଲାଗି ଲକ୍ଷାଧିକ ଟଙ୍କାର ସମ୍ପତ୍ତି ପୋଡ଼ି ପାଉଁଶ ହୋଇଯାଇଛି। ଜରିପାଲ ଘେରା କୁଡ଼ିଆରେ ବିତୁଛି ଭିନ୍ନକ୍ଷମଙ୍କ ଜୀବନ। ନୟାଗଡ଼ ଜିଲ୍ଲା ଦଶପଲ୍ଲା ସରିଗଣ୍ଡା ଗାଁର ଅଜୟ ଦଳ ବେହେରା। ମାଛ ମାରି ପରିବାର ଚଳାଉଥିବା ଅଜୟ ଏବେ ଜିଉଁଛନ୍ତି ଅଭିଶପ୍ତ ଜୀବନ। ସରକାରଙ୍କ ଆବାସ ଯୋଜନାରେ ଖଣ୍ଡେ ପକ୍କା ଘର ପାଇବା ପାଇଁ ପଞ୍ଚାୟତ ଅଫିସରୁ ବ୍ଲକ ଧାଇଁ ଧାଇଁ ନୟାନ୍ତ ହୋଇଥିଲେ ସୁଦ୍ଧା କୌଣସି ସୁଫଳ ମିଳିନାହିଁ। ସରକାରଙ୍କ ଆବାସ ଯୋଜନାରେ ଅଜୟଙ୍କୁ ପକ୍କା ଘର ଖଣ୍ଡେ ଦେବା ଲାଗି ସ୍ଥାନୀୟ ଲୋକେ ଦାବି କରିଛନ୍ତି।
ଘର ଆଜ୍ଞା ତ ଏମିତି ଦେବେ ଦେବେ ବୋଲି କହୁଛନ୍ତି, କାହିଁ ଦେଉନାହାନ୍ତି, କିଛି ଆଉ ଆଲୋଚନା କରୁନାହାନ୍ତି। ମୁଁ 3-4 ଥର ଯାଇକି ଆଜ୍ଞା ବି କହିଲିଣି, କାହିଁ ଘର ଆସିଛି ଆସିଛି, ନୂଆ ଘର ଦିଆହେଇନି ବୋଲି ଏମିତି କହି କହି
ଏଇ ଘରେ ରହୁଛ ବର୍ଷା ଶୀତ
ଆଜ୍ଞା? ହଁ, ବର୍ଷ ସାରା ଆଜ୍ଞା ଏଇ ଘରେ ମୁଁ ରହୁଛି।
ତମ ସ୍ତ୍ରୀ?
ଆଜ୍ଞା ସେ ଯାଇକି ତାଙ୍କ ବାପ ଘରେ ରହୁଛନ୍ତି। ଏଇ ସେ ଆଜିକି 5-7 ବର୍ଷ ହେଲା ଯାଇକି ସେଠି।
କେତେ ବର୍ଷ ହେଲା? ତମେ କେମିତି ରୋଷେଇବାସ କରୁଛ କ'ଣ?
ଆଜ୍ଞା, ଏଠି ପୁଅ ପାଣି କାଞ୍ଜି ସବୁ ବୋହି ଆଣିଲେ ଆଜ୍ଞା, ଏଠି ମୋତେ ଯୋଗାଇ ଦେଲେ, ମୁଁ ସବୁ ଏଇ ପାଖରେ ଚୁଲି ପାଖରେ ବସିକି ସବୁଟା କରିପାରୁଛି ଆଉ।
ତମେ କ'ଣ ଭିନ୍ନକ୍ଷମ?
ଆଜ୍ଞା।
କ'ଣ ଗୋଡ଼ କ'ଣ ହେଇଥିଲା ତମର?
ଗୋଡ଼ ତ ଆଜ୍ଞା 2 ଥର ଭାଙ୍ଗିଗଲା, ଏଇଠୁ ଆଉ ଚଳିଲାନି ଆଉ।
ନୟାଗଡ଼ ଜିଲ୍ଲା ଦଶପଲ୍ଲାରେ ସମ୍ବାଦ ସାହିତ୍ୟ ଘରର ମାସିକ ଆସର ଅନୁଷ୍ଠିତ ହୋଇଯାଇଛି। ତହସିଲ କାର୍ଯ୍ୟାଳୟସ୍ଥିତ ମୋହରିଖାନାରେ ଏହି ବୈଠକ ଅନୁଷ୍ଠିତ ହୋଇଥିଲା। ଅନୁଷ୍ଠାନର ସଭାପତି ସରୋଜ କୁମାର ନାୟକଙ୍କ ସଭାପତିତ୍ୱରେ ଅନୁଷ୍ଠିତ ହୋଇଥିଲା ବୈଠକ।